ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖବର। କିଛି ଦିନର ଲୁଚକାଳି ପରେ ପୋଲିସ ହାବୁଡ଼ରେ ପଡ଼ିଲା ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା। ପୋଲିସ ନିକଟକୁ ଆସି ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ଏବଂ ନିଜେ ଚାକିରି କରୁଥିବା କଟକର ଏକ କ୍ଲିନିକରୁ କିଶୋର ଅଞ୍ଚଳ ସହ କୁଆଡ଼େ ବାହାରି ଯାଇଥିଲେ ନିହାରିକା। ଏହାର କିଛି ଦିନ ପରେ ରହସ୍ୟଜନକ ଭାବେ ବିଲୁଆଖାଇ ନଦୀପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ତା ପରଠୁ ନିଖୋଜ ଥିଲା କିଶୋର ଅଞ୍ଚଳ। ତେବେ ଆଜି ଧରାପଡ଼ିବା ପରେ ଖୋଲିବ ନିହାରିକା ମୃତ୍ୟୁ ପଛର ଗୁମର। ସେପଟେ ମିଳିଥିବା ମୃତଦେହର ପରିଚୟ ସ୍ପଷ୍ଟ ପାଇଁ ନିହାରିକାଙ୍କ ବାପା ଏବଂ ମାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନମୁନା ନିଆଯାଇଥିଲା। ବିରିଡ଼ିସ୍ଥିତ ନିଜ ମାମୁଁ ଘରକୁ ଯିବା ଆସିବା ଭିତରେ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କୁହାଯାଉଛି, ଉଭୟ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅତୁଲ୍ୟ ବାବୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭିଙ୍ଗାରପୁରରୁ, ନିହାରିକାଙ୍କର ଗାଁରୁ। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ? କାହିଁକିନା ମୂଳ ଦିନରୁ ହିଁ ସେମାନେ ଅଭିଯୋଗ କରିଆସୁଛନ୍ତି ଯେ ନିହାରିକା ଗାୟବ ହେବା ପଛରେ ତାଙ୍କ ବୟଫ୍ରେଣ୍ଡଙ୍କ ହାତ ରହିଛି ଏବଂ ଯେଉଁଭଳି ଭାବେ ନିହାରିକାଙ୍କ ମୃତଦେହ ମିଳିଲା ବୋଲି, ଯଦିଓ ମୃତଦେହକୁ ଠିକ୍ସେ ଚିହ୍ନି ହେଉନାହିଁ, ସେଥିପାଇଁ ଡିଏନ୍ଏ ଟେଷ୍ଟ ଅତୁଲ୍ୟ, କିନ୍ତୁ ୟା ପରେ ମଧ୍ୟ କହିଥିଲେ ଯେ ତାକୁ ଯଦି କିଏ ମାରିଥିବ ସେ ତା ବୟଫ୍ରେଣ୍ଡ, ଏବଂ ବୟଫ୍ରେଣ୍ଡ ବି ଫେରାର ଥିଲା ଆଉ ଏବେ ଆତ୍ମସମର୍ପଣ କରୁଛି। ଇଏ ସବୁଥିରୁ ଅତୁଲ୍ୟ, ପରିବାର ଲୋକଙ୍କର ଅଭିଯୋଗ ବୋଧ ହୁଏ ଠିକ୍ ଇଏ ଇସାରା ଦଉଛି, କିନ୍ତୁ ଏବେ ତ ବାକି ଅଛି କିଶୋରର ପ୍ରତିକ୍ରିୟା ଆସିବା। ଅତୁଲ୍ୟ, ତାହେଲେ କିଭଳି ଦେଖୁଛନ୍ତି?
ନିହାତି ରାଜଶ୍ରୀ, ଘର ଲୋକ ଅଭିଯୋଗ କରୁଥିଲେ, ପରିବାର ଲୋକ ଅଭିଯୋଗ କରୁଥିଲେ, ଅର୍ଥାତ୍ ଯେଉଁଦିନ 8 ତାରିଖ ଦିନ ଯେଉଁଦିନ ନିହାରିକା ନିଖୋଜ ହୋଇଥିଲା, ତା ପରଦିନ ହିଁ ମଧୁପାଟଣା ଥାନାରେ ଏ ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ସିଧାସଳଖ ସନ୍ଦେହ ଦୃଢ଼ୀଭୂତ ହେଉଥିଲା ରାଜା ଉପରେ ଯେ ରାଜା ସିସିଟିଭିରେ କଏଦ ହୋଇଥିଲା, ରାଜା ତାଙ୍କୁ ନେଇକି ଯାଉଛି ଏବଂ ତା ପରଠାରୁ ହିଁ ନିହାରିକା ନିଖୋଜ ରହୁଛି। ତେଣୁ ରାଜାକୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରାଯିବ ଏବଂ ରାଜା ହତ୍ୟାକାରୀ ନା ରାଜା ସହିତ ଆଉ କିଏ ଥିଲେ ଏପର୍ଯ୍ୟନ୍ତ ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ ଏବଂ ନିହାରିକାଙ୍କର ଯେଉଁ ପରିଚୟ ମିଳୁଛି, ଯଦିଓ ଯେହେତୁ ମୁହଁ ସ୍ପଷ୍ଟ ଭାବରେ ଚିହ୍ନି ପାରିଲେନି ପରିବାର ଲୋକେ, ଖାଲି ଚିହ୍ନଟ କଲେ, କିନ୍ତୁ ତାପରେ ଆଜି ହସ୍ପିଟାଲକୁ ନିଆଯାଇଛି ତାଙ୍କ ବାପା ଏବଂ ମାଆଙ୍କୁ। ଆମେ ତାଙ୍କ ଗାଁ ରହିଛୁ ବିଙ୍ଘାରପୁର, ଯେଉଁଠି ବର୍ତ୍ତମାନ ମଧ୍ୟ ଶୋକର ଛାୟା ଏବଂ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଶୋକର ପରିବେଶ ଭିତରେ ଖେଳୁଛନ୍ତି। ଗାଁ ତମାମ, ଆପଣ ଗାଁର ଦୃଶ୍ୟ ମଧ୍ୟ ଦେଖେଇବି ତାଙ୍କ ଭିଙ୍ଗାରପୁରର, ସେଠି ମଧ୍ୟ ସମାନ ଶୋକାକୁଳ ପରିବେଶ ଯେ ଯେଉଁ ଝିଅଟି କଟକରେ ପାଖାପାଖି 5 ବର୍ଷ ଧରି ରହୁଥିଲା ଏବଂ ସେଠି ସେ ପରିବାରର ଗୁଜୁରାଣ ମେଣ୍ଟାଇବାରେ ମଧ୍ୟ ବେଶ ସାହାଯ୍ୟ କରୁଥିଲା, ନର୍ସିଂ କରୁଥିଲା, ସେଠୁ ସେ ଝିଅଟି ଚାଲିଯିବ, ପାଠପଢ଼ା ଝିଅଟି ଘରୁ ଚାଲିଯାଉଛି ବାପା ମାଆଙ୍କ କୋଳରୁ। ତେଣୁ ନିହାତି ସବୁଠି ଦୁଃଖର ପରିବେଶ। ତା ଭିତରେ କୋଉଠି ନା କୋଉଠି ରାଜା ଯେହେତୁ ଆଜି ସରେଣ୍ଡର କରିଛି, ରାଜାକୁ ବୋଧହୁଏ ପଚରାଉଚରା କରିବା ପରେ ହିଁ ସ୍ପଷ୍ଟ ହେବ ଯେ ରାଜା ଏକୁଟିଆ ଥିଲା ନା ରାଜା ସହିତ ଆଉ କିଛି ମଧ୍ୟ ସାମିଲ ଥିଲେ ତା ସହିତ, ଏବଂ ତାକୁ ବେଶ ଆଜି ମଧ୍ୟ ବେଶ ପଚରାଉଚରା କରାଯିବ। ଏବଂ ଯେଉଁ ପରିବାର ଲୋକେ ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ ଯେ ମଧୁପାଟଣା ଥାନାକୁ ତା ପରଦିନ ହିଁ ଅଭିଯୋଗ କରିଥିଲେ ଯେ ଆପଣ ରାଜାକୁ ଟ୍ରାକ୍ କରନ୍ତୁ, ରାଜାକୁ ପଚରାଉଚରା କରନ୍ତୁ, ତାଙ୍କର ଯେଉଁ ବୟଫ୍ରେଣ୍ଡ ଯିଏ ରହିଥିଲେ ତାଙ୍କୁ, ତାପରେ ହିଁ ସ୍ପଷ୍ଟ ହୋଇଯିବ କାରଣ କ'ଣ। କିନ୍ତୁ ସେ ସମୟରେ ଟିକେ ଥାନାଧିକାରୀ ହୁଏତ ପଛରେ ରହିଯାଇଥିଲେ, ଯେଉଁଥିପାଇଁ କି ଏତେ ଦିନ ବିଳମ୍ବରେ ଡେଡ୍ ବଡି ମିଳିଲା ଏବଂ ବିଳମ୍ବରେ ସ୍ପଷ୍ଟ ହେଲା ଯେ ରାଜା
ଅତୁଲ୍ୟ, ହୁଏତ ହେଇଥାଇ ପାରିଥାନ୍ତା ଯଦି ସମୟ ଥାଉ ଥାଉ ଆକ୍ସନ ନେଇଥାନ୍ତେ, ତାହେଲେ ନିହାରିକା ଆଜି ଜୀବିତ ଥାନ୍ତେ। ହଁ, ପ୍ରତିକ୍ରିୟା ନିଅନ୍ତୁ ଅତୁଲ୍ୟ।
ନିହାତି ରାଜଶ୍ରୀ, ତାଙ୍କ ଦାଦାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ଭିତରେ ଗୋଟେ କୋହ ରହିଛି, ଗୋଟେ କ୍ଷୋଭ ରହିଛି ଯେ ପୋଲିସ କୋଉଠି ନା କୋଉଠି ଗୋଟେ ପୋଲିସ ପଛ ରହିଗଲା। ଆପଣ ମଧୁପାଟଣା ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ 8 ତାରିଖ ପରଦିନ, ଅର୍ଥାତ୍ 9 ତାରିଖରେ, କ'ଣ ଥିଲା ସେ ଜାଗାରେ?
କ'ଣ ସେଠି ତ କିଛି ଶୁଣିଲେନି, କହିଲେ ଆମେ ଖୋଜିକି ବାହାର କରିବୁ, ଏହା କହିକିରି ଖାଲି ଆଶ୍ୱାସନା ଦେଇ ବିଦା କରିଦେଲେ। କହିଲେ ଝିଅ ପୁଅ ଯାଇଥିବେ ବୁଲିବାକୁ, କୌଣସି ଆକ୍ସନ୍ ନେଲେନି। ଆଉ ଯଦି ଆକ୍ସନ୍ କିଏ ନେଇଥାନ୍ତେ ତାହେଲେ ଏ ଦୂର ପର୍ଯ୍ୟନ୍ତ ଯାଇନଥାନ୍ତା, ସେ ଝିଅ ବଞ୍ଚେଇଥାନ୍ତା। ମାନେ ପୋଲିସ କିଛି ପଇସା ପକେଇଛନ୍ତି, ପାଟିଠୁ ପଇସା ପକେଇକିରି ଧନ୍ଦା କରୁଛନ୍ତି। ମାନେ ଆଉ
ଏତେ ଦିନ ବିତିଗଲା, ରାଜାକୁ ପାଇଲେ ନାହିଁ, ରାଜା ନିଜ ଆଡ଼ୁ ଆତ୍ମସମର୍ପଣ କଲା।
ଇଏ ସବୁ ପୋଲିସର କାମ। ପୋଲିସ ମୋଟା ଆକାରରେ କିଛି ପଇସା ପକେଇଛି। ଆଜି ରାଜା ଧରା ହେଲା, ଆଜି ପୋଷ୍ଟମର୍ଟମ ବ୍ଲଡ଼ ଟେଷ୍ଟ ପାଇଁକି ସେମାନେ ନେଇକି ଗଲେ, ତାହେଲେ ମୋଟା ଆକାରରେ ଟଙ୍କା ପଡ଼ିଛି। ଟଙ୍କା ପଡ଼ିବାରୁ ରାଜା ଭିତରେ ଥିଲା, ବାହାରିକି ଆସିଲା। ପୋଲିସ ପଇସା ପକେଇଛନ୍ତି।
ଘରର ପରିବାରର ଲୋକଙ୍କର କହିବା କଥା, ଅଭିଯୋଗକୁ ଆଧାର କରିବା ଯଦି, ଯେ ଆଜି ସରେଣ୍ଡର କରିବା ଏବଂ ଆଜି ହିଁ ହସ୍ପିଟାଲକୁ ତାର ନିହାରିକାର ଡିଏନ୍ଏକୁ ଏବଂ ତାଙ୍କ ପରିବାର ଲୋକ ବାପା ମାଆଙ୍କ ଡିଏନ୍ଏ ମ୍ୟାଚ୍ କରୁଛି ନା ନାହିଁ, ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। କିନ୍ତୁ କୋଉଠି ନା କୋଉଠି ରାଜା ହିଁ ହତ୍ୟାକାରୀ ବୋଲି ଯାହା ଘର ଲୋକ କହୁଛନ୍ତି। ଆପଣ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଆପଣଙ୍କର। ଆଜି ଆପଣଙ୍କ ଭାଇଙ୍କୁ, ବଡ଼ ଭାଇଙ୍କୁ ନିଆଯାଇଛି ହସ୍ପିଟାଲକୁ, ମାନେ ତାଙ୍କର ମଧ୍ୟ ଦେହ ଅସୁସ୍ଥ ଥିଲା ବୋଲି ଆପଣ କହୁଥିଲେ।
ହଁ, ତାଙ୍କ ଅସ୍ଥିକ ପୁରା ଅଛି, ଦେହ ପୁରା ତାଙ୍କର ଭଲ ନାହିଁ। ଆଉ ସିଏ ଗଲେଣି ଆଜି ଗୋଟାଏ ବେଳୁ ଆସିକି ଗଲେଣି, ଏପର୍ଯ୍ୟନ୍ତ ହେଲାଣି ସେ ଖାଇନାହାନ୍ତି ପିଇନାହାନ୍ତି। ହେଁ, ଏମିତି ତାଙ୍କୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି କ'ଣ।
ରାଜଶ୍ରୀ, ଶୁଣୁଥିଲେ, ଏବେ ବି ଘରେ ସେଇଭଳି ଭାବେ ପରିସ୍ଥିତି, ଯେଉଁଭଳି ବାପା ମାଙ୍କ ଭିତରେ ଦୁଃଖ, ଦାଦା ମଧ୍ୟ ଦୁଃଖ, ତାଙ୍କ ପିଇସା ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, କୋଉଠି ନା କୋଉଠି ପୋଲିସ ଯଦି ଆଉ ଟିକେ ତରବରିଆ ଭାବରେ ପଦକ୍ଷେପ ନେଇଥାନ୍ତା ହୁଏତ।
ଅତୁଲ୍ୟ, ସେ ପରିସ୍ଥିତି ଏତେ ଶୀଘ୍ର ଦୂର ହେବା ଦୂର ମଧ୍ୟ ହେଇପାରିବ ନାହିଁ, କାହିଁକିନା ଇଏ ହିଁ ସ୍ୱାଭାବିକ କଥା। ଯେତେବେଳେ ନିଜର କାହାର ଜୀବନ ଚାଲିଯାଏ, ସେତେବେଳେ ସେ କଷ୍ଟ କେବଳ ସମ୍ପର୍କୀୟ ଏବଂ ନିଜର ବୋଧ ହୁଏ ବୁଝିପାରନ୍ତି। ଅତୁଲ୍ୟ, ସେମାନେ ତାଙ୍କ ଝିଅକୁ ହରେଇଛନ୍ତି, କିନ୍ତୁ ଝିଅ ହରେଇବା ପଛରେ ଯିଏ କାରଣ ସିଏ ପ୍ରକୃତରେ କେବେ ତା ମୁହଁ ଖୋଲୁଛି, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ଏବଂ ଯିଏ କିଶୋର ଅର୍ଥାତ୍ ନିହାରିକାର ବୟଫ୍ରେଣ୍ଡ ଆଜି ଆତ୍ମସମର୍ପଣ କରିଛନ୍ତି, ତାଙ୍କର ବୟାନ କେତେବେଳେ ଆସୁଛି ଅତୁଲ୍ୟ, ତା ଉପରେ ବି ନଜର ରଖିଥାନ୍ତୁ।